ରତ୍ନଭଣ୍ଡାର ଖୋଲିଛି ଏବଂ ଯେଉଁ ଯେଉଁ ଆଲମିରା ସିନ୍ଦୁକ ଅଛି ତାକୁ ସ୍ଥାନାନ୍ତର କରାଯାଉଥିବାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ମଧୁସୂଦନ ମିଶ୍ର ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ମୁଁ ପଚାରୁଥିଲି ଆପଣଙ୍କୁ ବ୍ରେକ୍ ପୂର୍ବରୁ କି ଏବେ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି, ଯେହେତୁ ରତ୍ନଭଣ୍ଡାର ଖୋଲିଛି, ତଦାରଖ କମିଟି ଭିତରକୁ ଯାଇଛନ୍ତି ଏବଂ ମେଟାଲ ଡିଟେକ୍ଟର ମେସିନ୍ ସହିତ ଓଡ୍ରାଫ ଟିମ୍, ଟେକ୍ନିକାଲ ଟିମ୍ ଯାଇଛନ୍ତି। ଆଜି ସେମିତି କିଛି ସ୍କାନିଂ କରାଯିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ସ୍କାନିଂ ଆଜି କରାଯିବ ନାହିଁ, କାରଣ ସ୍କାନିଂ ପାଇଁ ଗୋଟେ ଆଉ ଏକ ଏସ୍ଓପିର ଆବଶ୍ୟକତା ରହିଛି। ତେଣୁ ଆଉ ଏକ ଏସ୍ଓପି ହେବ ଏବଂ ଏଏସ୍ଆଇ କି ହସ୍ତାନ୍ତର କରାଯିବ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ହସ୍ତାନ୍ତର କରାଯିବ ଏବଂ ହସ୍ତାନ୍ତର ପ୍ରକ୍ରିୟା ପାଇଁ ଗୋଟେ ଏସ୍ଓପି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯିବ ଏବଂ ସେ ଏସ୍ଓପି ମୁତାବକ ସେଥିରେ କଣ କଣ ଆବଶ୍ୟକତା ରହିଛି, କଣ କଣ କରାଯିବ ତାହା ମଧ୍ୟ ମେନସନ କରାଯିବ। ମାନେ ଆମେ କହିପାରିବା ଭିତର କାନ୍ଥର ଲେଜର ସ୍କାନିଂ କଥା ସାମ୍ନାକୁ ଆସିପାରିବା ଏବଂ ଲେଜର ସ୍କାନିଂ ସହିତ ଆପଣଙ୍କର ଜିପିଆରଏସ୍ ସିଷ୍ଟମ କିଭଳି ଭାବେ କରାଯିବ, ଆପଣଙ୍କର ଯୋଉ ଚଟାଣ ତଳେ ଆଉ କିଛି ସୁଡ଼ଙ୍ଗ ରହିଯାଇଛି କି ତାହା ମଧ୍ୟ ସ୍କାନିଂ କରାଯିବ। ତେଣୁ ସେଇ ଯୋଉ ପ୍ରକ୍ରିୟା କରାଯିବ ସେଥିରେ କେଉଁ କେଉଁମାନେ ସାମିଲ ହେବେ, ଆପଣ କହିବାକୁ ପଡ଼ିବ ଆଇଆଇଟି ଖଡ଼ଗପୁରରୁ ବିଶେଷଜ୍ଞ ଆସିପାରନ୍ତି, ଆଇଆଇଟି ଚେନ୍ନାଇରୁ ମଧ୍ୟ ବିଶେଷଜ୍ଞ ମାନେ ଆସିପାରନ୍ତି, ସିବିଆରଆଇରୁ ମଧ୍ୟ ବୈଜ୍ଞାନିକ ମାନେ ଆସିପାରନ୍ତି ଏବଂ ଷ୍ଟେଟ୍ର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ବୈଜ୍ଞାନିକ ମାନେ ଅଛନ୍ତି କିମ୍ବା ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ବିଶେଷ ରହିଛନ୍ତି ସେମାନେ ମଧ୍ୟ ଆସିପାରନ୍ତି। କାରଣ 1992 ମସିହାରେ ଯେଉଁ ଗର୍ଭଗୃହରୁ ପଥର ପଡ଼ିଥିଲା ଏବଂ ଅଁଳା ବେଢ଼ାରୁ ଯେଉଁ ପଥର ପଡ଼ିଥିଲା ସେ ପଥରକୁ ଲଗାଇବା ପାଇଁ ଅନେକ ବୈଜ୍ଞାନିକ ଏବଂ ଅନେକ ବିଶେଷଜ୍ଞ ମାନଙ୍କର ଆବଶ୍ୟକତା ରହିଥିଲା। କାରଣ ତତ୍କାଳୀନ ସମୟରେ ବିଜୁ ପଟ୍ଟନାୟକ ନିଜେ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଥିଲେ କିଭଳି ଭାବେ ସେ ମରାମତି କାର୍ଯ୍ୟ ଶହ ଶହ ବର୍ଷ ଧରି ରହିବ। ତେଣୁ ଆମେ କହିପାରିବା ଏବେ ଯେଉଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ ସିଏ କେମିତି ଶହ ଶହ ବର୍ଷ ଧରି ତାହା ସୁଦୃଢ଼ ହୋଇପାରିବ ତାରି ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ତେଣୁ ଅନେକ ବିଶେଷଜ୍ଞଙ୍କ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇପାରେ ଏବଂ ବୈଠକ ହେବା ପରେ ତାପରେ ହିଁ ସେମାନେ ତାଙ୍କ ଟିମ୍ ଯିବ, ଲେଜର ସ୍କାନିଂ କରିବ, ଜିପିଆରଏସ୍ କରିବ। ଏ ତମାମ ବିଧି ବ୍ୟବସ୍ଥା ପରବର୍ତ୍ତୀ ସମୟରେ ହିଁ ଆପଣଙ୍କର ଆସିବ ଯେ କିଭଳି ଭାବେ ମରାମତି କାର୍ଯ୍ୟ କରାଯିବ। ମରାମତି ଗୋଟେ କି ଦୁଇ ଦିନ ଲାଗିବ ନାହିଁ, ମରାମତି ପାଖାପାଖି 3ରୁ 4 ମାସ ମରାମତି ଲାଗିପାରେ। ତେଣୁ ଆମେ କହିପାରିବା ଯଦି ବା 3 ମାସ ସମୟ ଧରିବା ତାହେଲେ 90 ଦିନ ମରାମତି ଲାଗିବ, 4 ମାସ ହେଲେ 120 ଦିନ ମରାମତି ଲାଗିବ। ତେଣୁ ଏ ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇସାରିଲା ପରେ ପୁନର୍ବାର ଏକ ଏସ୍ଓପି କରାଯିବ କିଭଳି ଭାବେ ଯୋଉ ସ୍ଥାନାନ୍ତରିତ କରାଯାଇଛି ନୂଆ ସିନ୍ଦୁକକୁ, ସେ ସିନ୍ଦୁକରୁ ଆପଣଙ୍କର ସେ ସିନ୍ଦୁକକୁ ଭିତର ରତ୍ନ ଭଣ୍ଡାର ଭିତରକୁ ନିଆଯିବ ଏବଂ ଭିତର ରତ୍ନ ଭଣ୍ଡାର ଭିତରେ ତାକୁ ପୁନର୍ବାର କଢ଼ାଯିବ ଏବଂ ଗଣତି ମଣତି ଆଦି କାର୍ଯ୍ୟ କରାଯିବ। କାରଣ ରତ୍ନ ଭଣ୍ଡାର ଭିତରେ ସେ କାର୍ଯ୍ୟ କରାଯିବ ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ କରାଯିବ ଏବଂ ଡିଜିଟାଇଜେସନ କରାଯିବ। ୟା ଅର୍ଥ ଯେ କେଉଁ ସୁନା କେଉଁ ତାର ନାଁ କଣ ଏବଂ ତାର ଗ୍ରାମ କେତେ ଏବଂ ତାର ମାନେ ତାର ଯୋଉ ମାନ କଣ, ଇଏ ଗୋଟେ ବଡ କଥା ଆସିବ। ଏବଂ ଅନେକ ଯୋଉ ସୁନା ରୂପା ଅଳଙ୍କାର ରହିଛି, ହୀରା ନୀଳା ମୋତି ମାଣିକ୍ୟ ରହିଛି, ତାର ଏ ପର୍ଯ୍ୟନ୍ତ ପ୍ରପରଲି ଡିଜିଟାଇଜେସନ କରାଯାଇ ନାହିଁ। ତେଣୁ ଇଏ ଗୋଟେ ବଡ କଥା ସାମ୍ନାକୁ ଆସିବ। ତାପରେ ହିଁ ରତ୍ନଭଣ୍ଡାରର ପୁରା ପୂର୍ଣ୍ଣାଙ୍ଗ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ଆମେ କହିପାରିବା ଯେ ଇଏ ତ ଆରମ୍ଭ ମାତ୍ର। ଏ ଆରମ୍ଭରେ ଆପଣଙ୍କର ଯୋଉ ଏସ୍ଓପି କରାଯାଇଥିଲା ସେ ଏସ୍ଓପି ମୁତାବକ ଆପଣଙ୍କର କେବଳ ସ୍ଥାନାନ୍ତରିତ କରିଦିଆଯାଇଛି, ଆପଣଙ୍କର ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତରିତ କରିଦିଆଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଯୋଉ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ଗୋଟେ କଥା କହିବି ରଶ୍ମି ରଞ୍ଜନ, ଆପଣଙ୍କ କଥାକୁ ମୁଁ ସମର୍ଥନ କରିବି ଯେ ଆଜି ମଧ୍ୟ ଏଏସ୍ଆଇ ର ଅଧିକାରୀମାନେ ଭିତରକୁ ଯାଇଛନ୍ତି। ସେ 12 ଜଣିଆ ଟିମ୍ରେ ଏଏସ୍ଆଇ ର ପ୍ରତିନିଧି ଅଛନ୍ତି। ତେଣୁ ସେମାନେ ନିଶ୍ଚିତ ପୁରା ତନ୍ନ ତନ୍ନ କରି ରତ୍ନଭଣ୍ଡାରକୁ ଯାଞ୍ଚ କରୁଥିବେ। ରତ୍ନଭଣ୍ଡାରର ମାନେ ଆପଣଙ୍କର ଚଉଡ଼ା କେତେ, ଲମ୍ବା କେତେ, ଏ ସବୁକୁ ନିଶ୍ଚିତ ମାପ
ଏ ସବୁକୁ ନିଶ୍ଚିତ ଭାବରେ ଯାଞ୍ଚ କରୁଥିବେ। ଏବେ ସିଫ୍ଟିଂ କାର୍ଯ୍ୟ ମଧ୍ୟ ଚାଲିଛି, ଯାହା ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ।